ବହୁତ ଖୁସିର କଥା କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳର ବହୁତ ଯୁବକ, ଯେଉଁମାନେ କି ବିଜେପି ଦଳରେ ରହିକି କାମ କରୁଥିଲେ, ଆଜି ସେଇ ବିଜେପି ଦଳର ଯିଏ ଜେନେରାଲ ସେକ୍ରେଟାରୀ ଥିଲେ ସ୍ୱତନ୍ତ୍ର ଗୁପ୍ତା, ତାଙ୍କ ନେତୃତ୍ୱରେ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ପ୍ରତ୍ୟେକ ଦିନ ବିଜୁ ଜନତା ଦଳରେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି। ସେଇ ଦୃଷ୍ଟିକୋଣରୁ ଆମେ ଯାହା ନିଜେ ଅନୁଭବ କରୁଛୁ କି ବିଜୁ ଜନତା ଦଳର ପ୍ରାର୍ଥିନୀ ଯେ ଦୀପାଲି ଦାସ, ଯାହାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସେ ବହୁ ସଂଖ୍ୟାରେ ଭୋଟରେ ଜିତିବେ। ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ବି ଦେଖିବେ କି ବିଜେପିର ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଆପଣ ଦେଖିବେ କି ପ୍ରତ୍ୟେକ ଦିନ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ିରେ ଯୋଗ ଦେଉଛନ୍ତି। ଇଏ ପ୍ରମାଣିତ କରୁଛି କି ବିଜୁ ଜନତା ଦଳ ନେତୃତ୍ୱ ପ୍ରତି ସମସ୍ତଙ୍କର ବିଶ୍ୱାସ ଆଉ ଭରସା ରହିଛି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ତାଙ୍କ କାର୍ଯ୍ୟକଳାପ ପ୍ରତି ସମସ୍ତଙ୍କର ବିଶ୍ୱାସ ଆଉ ଭରସା ରହିଛି। ସେଇ ବିଶ୍ୱାସ ଭରସା ମଧ୍ୟ ଝାରସୁଗୁଡ଼ାବାସୀଙ୍କ ଉପରେ, ଝାରସୁଗୁଡ଼ାବାସୀଙ୍କର ବି ରହିଛି ଏବଂ ଆମେ ପୁରା ରେକର୍ଡ ସଂଖ୍ୟା ଭୋଟରେ, ଆପଣଙ୍କ କାଲକୁଲେସନ୍ ବାହାରେ, ମୁଁ ଆଜି ଆପଣଙ୍କୁ କହୁଛି, ତାକୁ ନୋଟ୍ କରନ୍ତୁ, ସମସ୍ତଙ୍କର କାଲକୁଲେସନ୍ ବାହାରେ ଆମେ ରେକର୍ଡ ସଂଖ୍ୟା ଭୋଟରେ ଦୀପାଲି ଶଙ୍ଖ ଚିହ୍ନ ବହୁ ସଂଖ୍ୟାରେ ଭୋଟରେ ଜିତିବ। ରେକର୍ଡ ସଂଖ୍ୟା ଯାହା ଆପଣଙ୍କ ପରି ଏଠି ମଧ୍ୟ ସେଇଭଳିଆ record.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.